କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ଜଙ୍ଗଲ ନିକଟରେ ଗାଡ଼ି ସହ 24 ଖଣ୍ଡ ପିଆଶାଳ ଚୋରି କାଠ ଜବତ କଲା ରାଇକିଆ ବନାଞ୍ଚଳ ବିଭାଗ। ସୂଚନା ଅନୁଯାୟୀ, ପ୍ରତ୍ୟେକ ଥର କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଲୁଚାଛପା କରି କାଠ ଚାଲାଣ ହେଉଥିବାରୁ କୌଣସି କାରଣରୁ ସୂଚନା ପାଇ ରାଇକିଆ ବନାଞ୍ଚଳ ଅଧିକାରିଣୀ ମାଣିକ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଲଗାତାର ନାଇଟ୍ ପେଟ୍ରୋଲିଂ କରୁଥିଲେ। ନାଇଟ୍ ଚେକିଂ ବେଳେ 25 ଖଣ୍ଡ ପିଆଶାଳ କାଠଗଣ୍ଡି ଜବତ କରିଛନ୍ତି ଏବଂ OD 07 L 8273 ନମ୍ବରର ବୋଲେରୋ ମାକ୍ସ ଡାଲା ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ଜବତ ହୋଇଥିବା ଚୋରି କାଠର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ରାଇକିଆ ରେଞ୍ଜର ମାଣିକ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ କୌଶଳକ୍ରମେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି। ଉକ୍ତ ଘଟଣାକୁ ନେଇ ସାରା କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି ଏବଂ ଜନସାଧାରଣ ମଧ୍ୟ ରାଇକିଆ ବନାଞ୍ଚଳ ଅଧିକାରିଣୀ ଉକ୍ତ ଘଟଣାକୁ ନେଇ ସାରା କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି ଏବଂ ଜନସାଧାରଣ ମଧ୍ୟ ରାଇକିଆ ବନାଞ୍ଚଳ ଅଧିକାରିଣୀ ମାଣିକ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆମ ଡିଭିଜନାଲ ଫରେଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ କରଡ଼ା ସେକ୍ସନର ପଡ଼ମାରି ଜଙ୍ଗଲ ନିକଟରୁ ଆମେ ଗୋଟେ କାଠ ବୋଝେଇ ଗାଡ଼ି ଜବତ କଲୁ। ସେ ଗାଡ଼ିରେ 24 ଖଣ୍ଡ ଟିକ୍ ଅର୍ଥାତ୍ ଶାଗୁଆନ ଲଗ୍ ରହିଥିଲା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହେଇଯାଇଛି। ଆମେ ତଦନ୍ତ କରିକି ସେ ଗାଡ଼ି କୋଉଠିକାର ଆଉ ସେ ଲୋକ କିଏ ବାହାର କଲା ପରେ ତାକୁ ଫେର ଆରେଷ୍ଟ କରିବୁ। ରାଇକିଆ ରେଞ୍ଜ ଷ୍ଟାଫ୍, କରଡ଼ା ସେକ୍ସନ, ରାଇକିଆ ରେଞ୍ଜର କରଡ଼ା section staff, Raikia section staff ମିଳିତ ଉଦ୍ୟମରେ ଏଇ କାଠ ଜବତ ହେଇଥିଲା, ମାନେ ଗାଡ଼ି ସହ।
ଟିଭି ଆସି ପହଞ୍ଚିଛି ରାଇକିଆ ବନାଞ୍ଚଳ ନିକଟରେ। ରାଇକିଆ ବନାଞ୍ଚଳର ଅଧିକାରିଣୀ ମାଣିକ ପଟ୍ଟନାୟକ ମ୍ୟାଡ଼ାମ, ତାଙ୍କେ ତାଙ୍କର ପ୍ରଚେଷ୍ଟାରେ, ତାଙ୍କେ ଯେଉଁଦିନ ରାଇକିଆ ରେଞ୍ଜର ଭାବେ ଦାୟିତ୍ୱ ଗ୍ରହଣ କଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ ଜଙ୍ଗଲ ସୁରକ୍ଷା ପାଇଁ କ'ଣ କରାଯିବ, କେମିତି ଜଙ୍ଗଲରେ ନିଆଁ ନ ଲାଗିବ, କେମିତି ଚୋରା କାଠ କାରବାର ନ ହେବ, ସେଥିପାଇଁ ସଦାବେଳେ ତାଙ୍କେ ଅସ୍ତବ୍ୟସ୍ତ ହୁଅନ୍ତି ଏବଂ ସମସ୍ତ ଷ୍ଟାଫକୁ ନେଇ ଗୋଟେ ଟିମ୍ ଗଠନ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁଦିନ ଗଞ୍ଜାମ କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଚୋରା କାଠ ଚାଲାଣ ହେଉଛି ବୋଲି ତାଙ୍କେ ଖବର ପାଇଲେ, ସେଇ ଦିନଠୁ ଦିନ ରାତି ତାଙ୍କେ ନାଇଟ୍ ପେଟ୍ରୋଲିଂ କରନ୍ତି ଏବଂ ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ କିଛି କାଠ ଜବତ ହୋଇଛି। 25 ଖଣ୍ଡ ପିଆଶାଳ କାଠ ଜବତ ହୋଇଛି, ଗାଡ଼ି ଜବତ ହୋଇଛି, କିନ୍ତୁ ଡ୍ରାଇଭର ସେଠୁ ଫେରାର ହେଇଅଛି। ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ରାଇକିଆ ବନାଞ୍ଚଳ ଅଧିକାରିଣୀ ପ୍ରକାଶ କରିଛନ୍ତି।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।